ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଅକ୍ଟୋବର 5 ତାରିଖ ପୁଅର ସାଇ ଆଶିଷର ଜନ୍ମଦିନ ଥିଲା। ମୋର ବି ଜନ୍ମଦିନ ଥିଲା। ମୋର ତ ଜନ୍ମଦିନ ହୁଏନି। ଆଗରୁ କ'ଣ ଆମ ବାପା ମା' କ'ଣ ଆମର ଜନ୍ମଦିନ କ'ଣ ପାଳନ କରୁଥିଲେ? ପ୍ରତ୍ୟେକ ବାପା ମାଆଙ୍କର ବଡ଼ ପୁଅ ହେଉ କି ଝିଅ ହେଉ, ପ୍ରତ୍ୟେକ ବଡ଼ ପିଲାର ହିଁ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେଉଥିଲେ ଜନ୍ମଦିନରେ। ଏବେ ସାଇ ଜନ୍ମଦିନ ସହିତ ମୋ ଜନ୍ମଦିନ ଯୋଡ଼ି ହୋଇଗଲା। ସେଇଦିନ ଠାରୁ ସାଇ ଜନ୍ମଦିନ ଦିନ ମୋ ଜନ୍ମଦିନ କଥା ସମସ୍ତଙ୍କର ମନେ ପଡ଼ିଲା, ଆମ ଘର ଲୋକମାନଙ୍କର। ଜନ୍ମଦିନ ଲାଗି ମୁଁ ପୂଜା କରିବା ପାଇଁ ଯାଇଥିଲି। ପୂଜା, ଧୂପ, ଦୀପ ଦେଇକି ଆସିଲି। କେବଳ ଯେ ଜନ୍ମଦିନରେ ମୁଁ ପୂଜା କରିବା ପାଇଁ ଯାଏ, ଅନେକ ସମୟରେ ବି ମୁଁ ପୂଜା କରିବା ପାଇଁ ଯାଏ। ସମସ୍ତଙ୍କ ଚିନ୍ତାଧାରା ପରି ମୋ ଚିନ୍ତାଧାରା ନୁହେଁ। ସମସ୍ତଙ୍କ ଚିନ୍ତାଧାରା ଠାରୁ ମୋ ଚିନ୍ତାଧାରା ବହୁତ ଅଲଗା। ବର୍ଷକ ଯାକ ଯାହା ହେଉନା କାହିଁକି, ବର୍ଷକରେ ଗୋଟିଏ ଜନ୍ମଦିନରେ ଆମେ ଯଦି ନାରାୟଣ ପୂଜା କରିଦେବା, କ'ଣ ବର୍ଷକ ଯାକ ଆମେ ଖୁସିରେ ରହିପାରିବା? ଯଦି ଆତ୍ମା ନାରାୟଣକୁ କଷ୍ଟ ଦେଇ ନାରାୟଣ ପୂଜା କରିବା, ସେଥିରେ କିଛି ହିଁ ମୂଲ୍ୟ ନଥାଏ। ନିଜ ଆତ୍ମନାରାୟଣକୁ ଖୁସିରେ ରଖିବା, ସବୁଦିନ ଯାକ ଜନ୍ମଦିନ ଭାବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତେବେ ଯାଇ ମା ଆମକୁ ପଣତ କାଣିରେ ଘୋଡ଼େଇ ରଖିବେ, ଛାଇ ପରି ନିଶ୍ଚୟ ସୁରକ୍ଷା ଦେବେ, ବିପଦ ସମସ୍ୟା ସବୁ ଦୂରେଇ ଦେବେ। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା ଶକ୍ତିମୟୀ, ଆମକୁ ଶକ୍ତି ଦିଅ, ମୋ ବିପଦ ଆପଦରୁ ଦୂର କର, ମନରେ ଶକ୍ତି ଜାଗ୍ରତ କର। ଆଉ ମୁଁ ଗର୍ବ ଅନୁଭବ କରେ ଯେ ତୁମେ ମୋ ସାଥିରେ ସବୁବେଳେ ଅଛ। ପରିବାରରେ ଏତେ ଗୁଡ଼ିଏ ଏତେ କାମ ଏକା ସାଙ୍ଗରେ ଯେ ମୁଁ କରିନିଏ, ତୁମେ ସାଥିରେ ଅଛ ବୋଲି ସିନା ମୁଁ କରିନେଉଛି। ସେଇଆ ହିଁ ମନେ ଭାବି ମୁଁ ଆଗକୁ ଚାଲିଛି। ସମସ୍ତଙ୍କ ପିଲା ପରି ମୋ ପିଲାର ସେମିତି ଆଡ଼ମ୍ବର ସହକାରେ ଜନ୍ମଦିନ ହୁଏ ନାହିଁ। ପିଲାମାନଙ୍କର ବାପା ବି ସେମିତି ଏସବୁରେ ଜମା ମନ ଦିଅନ୍ତି ନାହିଁ। ପୂଜାପୂଜି ସବୁ କାମ ସାରି ମୁଁ ଘରକୁ ଫେରି ଆସିଲି। ସାଇ ଆମର ଗିଫ୍ଟ ପାଇଛି, 50 ଟଙ୍କାର ଗୁପଚୁପ ଖାଇସାରିଲାଣି। 50 ଟଙ୍କାର ଗୁପଚୁପ ଖାଇଛୁ ନା ତୁ? 50 ଟଙ୍କାର ଗୁପଚୁପ ଖାଇଛୁ ନା? ଆଉ ତ ସବୁ ଦିଟା ଅଛି, ତୋର ଦିଟା, ତାର ଦିଟା। 50 ଟଙ୍କାର ଗୁପଚୁପ କେମିତି ଖାଇଲୁ? ଖାଇଛୁ ନା ତୁ 50 ଟଙ୍କା? ତଳେ ଖାଇଲେ ଆମ ଛୁଆ ଖାଇଛନ୍ତି, ତୋର ମିଶିକି 50 ଟଙ୍କାର ଖାଇଲ। 50 ଟଙ୍କାର କେତେ ହବ? ପେଟ ବି ପୁରିବନି 50 ଟଙ୍କାର। ଆମେ ନିଜେ ତିଆରି କରିକି ଖାଇବା ହେଲା, ଦି ପାଛିଆ ଖାଇବା। ଆମେ ସାଇ ବାର୍ଥଡେକୁ କୋଉଠିକି ଯିବା ଜାଣିଛୁ ନା? କୋଉଠିକି ଯିବା ଜାଣିଛୁ କି? ଖୁସି ଖୁସି ଆମର ଜଟ କରିଛି ବୋଲି ତାକୁ କାଟୁଛି, କହୁଛି ମୋର ଜଟ ଖୋଲିଦିଅ, ମୁଁ ଜଟ କରିବିନି। ବଡ଼ ଝିଅ ତାର ଜଟ କରିଦେଇଛି, କିନ୍ତୁ ସେ ଜଟ କରିବ ନାହିଁ, ସେଥିପାଇଁ କାନ୍ଦୁଛି। ହଁ, ଆଜି ସାଇ ବାର୍ଥଡେ ତୁ କ'ଣ ଦେଲୁ ଲୋ? ସାଇ ବାର୍ଥଡେ, ମାମା ବାର୍ଥଡେ କ'ଣ ଦେଲୁ ଲୋ? କୋଉଠିକି ଯିବା? ଜେଜେମା ଡାକିଛି ତାଙ୍କ ଘରକୁ ଯିବା ପାଇଁ। ଜେଜେମା ଘରକୁ ଯିବୁ? ଯିବୁ ନା? ସଜବାଜ ହେଇକି ବାହାରି ସାରିଲାଣି ଖୁସିରେ, ସଜବାଜ ହେଇକି କେତେବେଳୁ ବାହାରି ସାରିଲାଣି। ଡେଜି।
ମୁଁ ତମକୁ କେତେ ଖୋଜିଛି।
ସାଇ ଜାଣିନଥିଲା ଏଠିକି ଆସିବ ବୋଲି, ତାର କେକ୍ ବୋଲି ଜମା ଜାଣିଥିଲାନି ସାଇ। ସାଇ ଆମର ବହୁତ ଖୁସି ଯେ ଜେଜେ ଜେଜେମା ଘରକୁ ଆସିଛି ତା ବାର୍ଥଡେରେ। ମଟର ତରକାରୀ ପୁରୀ ହବ ତା ବାର୍ଥଡେରେ। ହଠାତିଆ ପ୍ରୋଗ୍ରାମ ହେଲା, ଆମକୁ ଫୋନ୍ କରି କହିଲେ ଯେ ଆସିବା ପାଇଁ। ସାଇର ବାର୍ଥଡେ ଦିନ ହିଁ ତାର ଏକ୍ଜାମ୍ ସରିଲା। ମୁଁ ବି କିନ୍ତୁ ଘରେ ଥିଲେ ପୁରୀ ତରକାରୀ ଜମା କରିନଥାନ୍ତି, କାରଣ ମୋ ଦେହଟା ଜମା ଭଲ ନଥିଲା। ତୋ ବାର୍ଥଡେ ପାଇଁ କହ। ଏଇଟା ହେଲା ନନ୍ ଭେଜ୍, ଏଇଟା ଭେଜ୍, ଏଇଟା ନନ୍ ଭେଜ୍। ତ ମୋମୋ ଖାଇବୁ ନା ତୁ? ଯା। ବଡ଼ ଝିଅ ଆଉ ସାଇ ମନଟା ଭାରି ଖୁସି ମୋମୋ ଖାଇକି। କକା ତାର ମନ ଜାଣିକି ତାଙ୍କ ପାଇଁ ମୋମୋ ନେଇକି ଆସିଥିଲେ ନନଭେଜ୍ର, ଆମ ପାଇଁ ବି ଭେଜ୍ରେ ମୋମୋ ବି ନେଇକି ଆସିଥିଲେ। ଭେଜ୍ ବାଲା ମୋମୋ ଭଲ ସୁନ୍ଦର ଭାବରେ ସଜା ହୋଇଛି। ସମସ୍ତେ ମିଶିକି ପୁରୀ ତରକାରୀ ବନେଇଦେଲୁ, ସେଥିପାଇଁ କାମ ଗୁଡ଼ିକ ଜଲ୍ଦି ସରିଗଲା। ସେ ଆସିକି ସାର୍ ବସିକି ଖାଇଲେଣି ଟେବୁଲରେ, କେକ୍ କଟା ନହେବା ଆଗରୁ। କିଛି ସମ୍ଭବ ହେଇପାରିଲା ଜେଜେ ଜେଜେମାଙ୍କ ପାଇଁ। ତୋ ବାର୍ଥଡେ ଯାଉନୁ, ତୁ ପା କାଟିବୁ। ତୁ ନନା କୂଳରେ ବସ, ତୁ କାଟିବୁ। ଆଉ କ'ଣ ତୁ କାଟିବୁନି? ସେ ଡେଜି କାଟିବ। ସିଏ ଆମର କାନ୍ଦିକି ଗଡ଼ି ଯାଉଛି ସେ କାଟିବ ବୋଲି କେକ୍, କାରଣ ସାଇ ବାର୍ଥଡେ ନିଏ, ତା ବାର୍ଥଡେ ବୋଲି ସେ କହିକି କହୁଛି ମୁଁ କାଟିକି ଗଡ଼ି ଯାଉଛି ଖୁସି। ନନା ଜମା କାଟିବନି, ମୁଁ କାଟିବି ଏକା। ବଡ଼ ଝିଅ ମାମୁନୁ ଫାଇନାଲି ବହୁତ ବୁଝେଇ ସାରିଲା ପରେ ଖୁସି ବୁଝି ତିନି ଜଣ ଏକା ସାଙ୍ଗରେ କାଟିବେ ବୋଲି ତାକୁ କହିଲା। ଆଉ ଫାଇନାଲି ଆରମ୍ଭ ହେଲା କେକ୍ କାଟିବା। ସିଏ ଆମର ସବୁକିଛି ଜିଦ୍ଦି କରି ଆଗର ସେ ଜିନିଷକୁ ହାସଲ କରିନିଏ, ତାର ଅଧିକାର ଜିନିଷର ଅଧିକାର ସାଇଠାରୁ ତାର ଅଧିକା ଥାଏ।
ବି ହଉ, ତିନି ପିଲା ଖୁସିରେ କେକ୍ କାଟିଲେ, ମୋତେ ବି ଖୁସି ଲାଗିଲା। ଆର ବର୍ଷ ଏକ୍ଜାମ୍ ଚାଲିଥିଲା, ସେଥିପାଇଁ କେକ୍ କଟା କି ଜନ୍ମଦିନ କିଛି ବି ହେଇନଥିଲା। ଯେତେବେଳେ ସୁବିଧା ହୁଏ, ତା ପାଇଁ ଗୋଟେ କେକ୍ କାଟି ଦିଆଯାଏ। ତା ଜେଜେମା କେକ୍ କାଟିବାର ସବୁ ଆୟୋଜନ କରିଥିଲେ। କହନ୍ତି, ଏସବୁ ପିଲାମାନଙ୍କର ଗୋଟେ ଖୁସି ନା ଆଉ। ସେଇଟା ବି ସତ। ଯେମିତି ଯାହାକୁ ଯେଉଁ ପରିସ୍ଥିତିରେ ରହିବାକୁ ପଡ଼ିବ, ସେମିତି ତ ରହିବାକୁ ପଡ଼ିବ। ଯେତିକି ଖୁସି ମିଳୁଛି, ସେତିକି ଖୁସିରେ ଆମକୁ ଚଳି ନେବାକୁ ପଡ଼ିବ। ମାନେ ବି ବହୁତ ଖୁସି ଏନ୍ଜୟ କଲେ। ମୁଁ ବି ଏକୁଟିଆ କିଛି କରିନଥାନ୍ତି। ମୋତେ ବି ଭାରି ଥକା ଲାଗୁଛି। ପିଲାମାନଙ୍କ କାମ ସାରିକି ଆଉ କିଛି ଏକ୍ସଟ୍ରା କରିବି, ନୂଆ କରିବି, ଆଇଟମ୍ କରିବି, ସେକୁ ବି କରିବା ପାଇଁ ମୋର ଇଚ୍ଛା ହେଉନାହିଁ। ଯାହା ବି ଜେଜେମା ଯେତେବେଳେ ସହଯୋଗ କଲେ, ବହୁତ ଖୁସି ଲାଗିଲା। ମିଳିମିଶିକି କରିନେଲୁ, ବହୁତ ଭଲ ଲାଗିଲା। ପିଲାମାନଙ୍କୁ ଖୁସି ଲାଗିଲା, ଆମମାନଙ୍କୁ ବି ଖୁସି ଲାଗିଲା। ଜେଜେ ଜେଜେମା ବି ବହୁତ ଖୁସି ହେଲେ ନାତୁଣୀଙ୍କ ସହିତ ମିଶିକି। ନାତି ନାତୁଣୀଙ୍କ ସହିତ ମିଶିଲେ, ଖେଳିଲେ ହିଁ ସେମାନଙ୍କର ଏଇ ତ ଖୁସି ନା। ଏମିତି ଏତେ ଖୁସିର ଏ ଦିନଟା କଟିଯିବ ବୋଲି ମୁଁ କେବେ ଭାବି ବି ନଥିଲି।
ମୁଁ କହୁ
ଡେ ବୋଲି କେହି ତ ଜଣେ ମନେ ରଖିଛନ୍ତି ନା। ମୋତେ ଶୁଣିକି ଭାରି ଖୁସି ଲାଗିଲା। ମୋତେ ବି ପିଲାମାନେ କେକ୍ କାଟି ସାରିଲା ପରେ ପୁଣି କହିଲେ, ଏଇ କେକ୍ଟା ଟିକେ କାଟିଦିଅ, ବସ। କାଟିକି ମୁଁ ବି ଟିକେ ଖୁସି ହେଲି, ଖୋଇଦେଲି। ଆଉ ବାପା ମା ତ ମୋ ପାଇଁ ଦିନେ କେକ୍ କାଟିନାହାନ୍ତି, ହେଲେ ସମସ୍ତେ ଜିଦି କରିବାରୁ ମୁଁ ବସି ପଡ଼ିଲି ଏତେ ବର୍ଷ ପରେ ଏ ବର୍ଷର ବାର୍ଥଡେଟି ହିଁ ସବୁଦିନ ପାଇଁ ମୋର ମନେ ରହିବ। ବହୁତ ସ୍ପେଶାଲ ହିଁ ଥିଲା ମୋ ପାଇଁ। ପିଲାମାନଙ୍କ ଖୁସିରେ ହିଁ ଆମମାନଙ୍କର ଖୁସି। ସେ ଖୁସି ହେଲେ ଆମେ ନିଶ୍ଚୟ ଖୁସିରେ ରହିବା। ଯେତେ ଦୁଃଖ ଥିଲେ ବି ପିଲାମାନଙ୍କ ଖୁସି ଦେଖିଲେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ସବୁ କିଛି ଜିନିଷ ଯେମିତି ପାଇଗଲା ପରି ଲାଗେ।
ମୋବାଇଲ ଦେଖିକି କେତେ ଖୁସି? ଖୁସି ତୁ କେତେ ଖୁସି? ବହୁତ ଖୁସି। ସାଇ, ତୁ ତା ମୋବାଇଲ, ଜେଜେମା ମୋବାଇଲ ପାଇଯାଇଛି। ଆଉ ପୁରୀ, ମଟର ତରକାରୀ ନେଇଯିବି।
ଆମର ବି ପିଲାମାନଙ୍କର ଖାଇବାର ଯତ୍ନ ଯେମିତି ନିଅନ୍ତି, ମୋର ଖାଇବାର ଯତ୍ନ ବି ସେମିତି ନିଅନ୍ତି। ମୁଁ କେମିତି ଜଲ୍ଦି ଖାଇବି, ଜଲ୍ଦି ଖାଇକି ଘରକୁ ଫେରିବି, ପିଲାମାନଙ୍କ ଭଲରେ କାମ କରିପାରିବି, ତାପର ଦିନ ସୁସ୍ଥରେ କେମିତି ଖାଇବି, ସେ ବ୍ୟବସ୍ଥା ବି ସେ କରିଥାନ୍ତି। ମୋତେ ଖାଇବା ବି ଘରକୁ ପଠାଇ ଦିଅନ୍ତି ପ୍ରାୟ ସମୟରେ। ଆଉ ଏବେ ରହୁଛି, ଜୟ ଜଗନ୍ନାଥ।